ରଥଯାତ୍ରା ଯାଏଁ ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି। ଆସନ୍ତା 29ରୁ ଜୁନ୍ 27 ଯାଏଁ ଶ୍ରୀଜୀଉଙ୍କ ବିଶେଷ ନୀତି ଯୋଗୁଁ ରତ୍ନଭଣ୍ଡାର ମରାମତି ଓ ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। 29 ଏପ୍ରିଲ ଚନ୍ଦନ ଅଧିବାସ, 30 ଏପ୍ରିଲ ଅକ୍ଷୟ ତୃତୀୟା ନୀତି ଯୋଗୁଁ ବନ୍ଦ ରହିବ କାର୍ଯ୍ୟ। ବାହାର ଚନ୍ଦନ, ଭିତର ଚନ୍ଦନ, ସ୍ନାନ ପୂର୍ଣ୍ଣିମା, ଅନାବସର ନୀତି ଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ଜୁନ୍ 27ରେ ମହାପ୍ରଭୁ ଘୋଷ ଯାତ୍ରାରେ ଗଲେ 28 ତାରିଖରୁ ଆରମ୍ଭ ହେବ କାର୍ଯ୍ୟ। ରତ୍ନଭଣ୍ଡାର ମରାମତିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଏସ୍ଆର୍ ଅଧିକାରୀ, ଛତିଶା ନିଯୋଗ ମହାନାୟକ, ଭଣ୍ଡାର ମେକାପ, ଦେଉଳକରଣ, ଚଢ଼ଉକରଣ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଉପସ୍ଥିତ ଥିଲେ। ରତ୍ନଭଣ୍ଡାରର ମରାମତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ପୂର୍ଣ୍ଣାଙ୍ଗ ମରାମତି କାର୍ଯ୍ୟ ରଥଯାତ୍ରା ପରେ ହିଁ ସମ୍ପୂର୍ଣ୍ଣ ହେବ ବୋଲି ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଗ୍ରାନାଇଟ୍ ଫ୍ଲୋରିଂ କାମ ବାକି ରହିଛି। ବାହାର ଭଣ୍ଡାରରେ 9ଟି ବକ୍ସ ବିମ୍ ଲାଗିଛି। ଆହୁରି 5ଟି ଷ୍ଟେନଲେସ୍ ବିମ୍ ଲାଗିବ। ଲେଜର ସ୍କାନିଂ ରିପୋର୍ଟ ଅନୁସାରେ ବୈଷୟିକ ପ୍ରଣାଳୀରେ ଜାରି ରହିଛି କାର୍ଯ୍ୟ। ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟରେ ଭଣ୍ଡାର ଘର ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ଭିତର ରତ୍ନଭଣ୍ଡାର କାମ ସରିଛି। ବାହାର ରତ୍ନଭଣ୍ଡାର କାମ ଅଳ୍ପ ବାକି ରହିଛି। ଆଉ ମାତ୍ର 50ରୁ 60 ଘଣ୍ଟାର କାମ ପରେ ତାହା ବି ଶେଷ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଚନ୍ଦନ ଯାତ୍ରା ଠାରୁ 27/6/2025, ଯାହାକି ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, 29 ଏପ୍ରିଲ ଠାରୁ 27 ଜୁନ ପର୍ଯ୍ୟନ୍ତ, ରଥଯାତ୍ରା ପର୍ଯ୍ୟନ୍ତ ଶ୍ରୀଜୀଉମାନଙ୍କର ବିଶେଷ ନୀତି ଥିବାରୁ ରତ୍ନଭଣ୍ଡାର ମରାମତି ବା ସଂରକ୍ଷଣ କାର୍ଯ୍ୟ ବନ୍ଦ ରହିବ। ଆମର କମାଣ୍ଡର ଏବଂ ବିଭିନ୍ନ ସେବକ, ସମ୍ପୃକ୍ତ ସେବକ ବନ୍ଧୁମାନେ ଆମକୁ ଯେଉଁ ପରାମର୍ଶ ଦେଇଛନ୍ତି, ତାକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରିଛୁ ଏବଂ ଆମେ ଆଜି ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଥିଲେ, ଯେଉଁମାନେ ସଂରକ୍ଷଣ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି। ସେମାନେ ବି ଆମକୁ ସଂରକ୍ଷଣ କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି। ଆପଣମାନେ ଜାଣିଛନ୍ତି, ଡିସେମ୍ବର 17 ତାରିଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏବଂ ମୁଁ ଯେମିତି କହିଲି, 29 ତାରିଖ ଯଦି ବନ୍ଦ ରହିବ, ତାହେଲେ 28 ଏପ୍ରିଲ ପର୍ଯ୍ୟନ୍ତ ସଂରକ୍ଷଣ କାର୍ଯ୍ୟ ଚାଲୁ ରହିବ।
ଭିତର ଭଣ୍ଡାର ଘର କାମ ପୁରା ଗୋଟେ ଶେଷ ପର୍ଯ୍ୟାୟରେ, ବାକି ଚଟାଣ କାମ ବାକି ଅଛି। ଚଟାଣ କାମ ମଧ୍ୟ ଆମେ ଆଗାମୀ 28 ତାରିଖ ଭିତରେ କେମିତି ସାରିଦେବା ପାଇଁ ଅନୁରୋଧ କରିଛୁ। ତତ୍ ସହିତ ବାହାର ଭଣ୍ଡାର କାର୍ଯ୍ୟ ମଧ୍ୟ ପ୍ରାୟ ଅଧା ଅଧି ସରିଯାଇଛି। ତେଣୁ ବାହାର ଭଣ୍ଡାର କାର୍ଯ୍ୟ ହେଉଛି ଆମର ବିଶେଷ କରି ରଥଯାତ୍ରା ବାସି ଦିନଠୁ ଆରମ୍ଭ ହେବ।
ଇନର ଭଣ୍ଡାରରେ 148 ଖଣ୍ଡ ଲାଗିଛି, ଯୋଉଟା ଇନର ଚେମ୍ବର, ଏବଂ ଆମର ଯୋଉଟା ଏକ୍ସଟେରିୟର ପାର୍ଟ ଅଛି ଉତ୍ତର ପଟେ ଅମୁହାଁ ଦେଉଳର, ଯୋଉଟା ମନ୍ଦିର ସ୍ଲୋପ ମନ୍ଦିର ଭଳିଆ ହେଇଛି, ସେଠି 115 ପିସ୍ ଲାଗିଛି। ଏବଂ ଆଉଟର ଭଣ୍ଡାର ଯୋଉଟା ଆମେ ଜଗମୋହନ ଆଡ଼ୁ ଗଲାବେଳେ ପ୍ରଥମେ ଯୋଉଟା ଆମେ ପାଉଛେ, ବାହାର ଭଣ୍ଡାର କହୁଛେ, ସେଠି ଆମର ଏବେ ସେଟା ୱାର୍କ ଇନ୍ ପ୍ରୋଗ୍ରେସ, ଯୋଉଠିକି ବଡ଼ ବଡ଼ ପଥର ଲାଗୁଛି, କାରଣ ସେଇଟା ଜଗମୋହନର ପାର୍ଟ। ସେଠି ବର୍ତ୍ତମାନ ସୁଦ୍ଧା ଆମର 34 ଖଣ୍ଡ ପଥର ଲାଗିଛି ଏବଂ ସେ କାମ ଚାଲିଛି।
ଚନ୍ଦନ ଯାତ୍ରାରେ ଯେଉଁ ଗତଥରର ବିଶୃଙ୍ଖଳା ସେ ଏଥର ହେବ ନାହିଁ ବୋଲି ସେଥିପାଇଁ ଯେଉଁ ବାଣ ଫୁଟା ଇତ୍ୟାଦି ଇତ୍ୟାଦି ଯାହା ଯେଉଁଥିରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେଗୁଡ଼ାକୁ ସବୁ ବନ୍ଦ କରାହେଇଛି ଏବଂ ସେ କଥାକୁ କଡ଼ାକଡ଼ି ଭାବରେ ବି ପାଳନ କରାଯିବ। ଏବଂ ସମ୍ପୂର୍ଣ୍ଣ ରୂପେ ଯେମିତି କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯାହା ଯାହା ଅଛି, ନୀତିକାନ୍ତି ଯାହା ଯାହା ଅଛି, ସେଗୁଡ଼ିକ ସୁଚାରୁ ରୂପେ ହେବ, ସେ ଦୃଷ୍ଟିକୋଣରୁ ବାରମ୍ବାର ଆଲୋଚନା ବି ହେଇସାରିଛି ଏବଂ ତାକୁ ସେଇ ଆଧାରରେ ନେଇକି ଆମେ ତାକୁ ଆଗକୁ ଚାଲିବୁ। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ନଥିବ। ମହାପ୍ରଭୁଙ୍କର ଇଚ୍ଛାରେ ହେବା କଥା ଇଏ, ତାଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ଏବଂ ସୁଚାରୁ ରୂପେ ହେବ।